କ୍ୟାନ୍ସର ଛଡ଼ାଇ ନେଇଥିଲା ବାପାଙ୍କ ସ୍ୱପ୍ନ। ଚିଠିରେ ଲେଖାଥିବା ଶବ୍ଦ ପାଲଟିଲା ମନ୍ତ୍ର। ପୁଅକୁ ପହଞ୍ଚାଇ ଦେଲା ଟିମ୍ ଇଣ୍ଡିଆ। କ୍ରିକେଟ କେବଳ ରନ୍, ୱିକେଟ୍ କିମ୍ବା ରେକର୍ଡର ଖେଳ ନୁହେଁ। କିଛି କାହାଣୀ ଏମିତି ଥାଏ, ଯେଉଁଠି ବ୍ୟାଟ୍ ଏବଂ ବଲ୍ ଅପେକ୍ଷା ମଣିଷର ଭାବପ୍ରବଣତା ଅଧିକ କଥା କୁହେ। ଭାରତୀୟ ଟେଷ୍ଟ ଦଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିବା 33 ବର୍ଷୀୟ ସାରାଂଶ ଜୈନଙ୍କ କାହାଣୀ ମଧ୍ୟ କିଛି ଏମିତି, ଯେଉଁଥିରେ ଜଣେ ବାପାଙ୍କ ଅଧୁରା ସ୍ୱପ୍ନ, କ୍ୟାନ୍ସର ରୋଗ ସହ କଠିନ ସଂଗ୍ରାମ ଏବଂ ଜଣେ ପୁଅର ଅଦମ୍ୟ ଜିଦ୍ ଏକାଠି ଦେଖିବାକୁ ମିଳେ। 2014 ମସିହାର କଥା। 21 ବର୍ଷୀୟ ସାରାଂଶ ସେତେବେଳେ ଅଷ୍ଟ୍ରେଲିଆ ଗସ୍ତରେ ଥିଲେ। ସେ ସୀମିତ ଓଭର କ୍ରିକେଟରେ ନିଜ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଥିଲେ। ସେ ଯେତେବେଳେ ବି ଘରକୁ ଫୋନ୍ କରୁଥିଲେ, ମା, ବଡ଼ ଭାଇ କହୁଥିଲେ, ବାପା ସୁବୋଧ ଜୈନ କୌଣସି କାମରେ ବ୍ୟସ୍ତ ଅଛନ୍ତି। ସାରାଂଶକୁ ସାମାନ୍ୟତମ ଅନ୍ଦାଜ ନଥିଲା ଯେ ତାଙ୍କର ପ୍ରଥମ କୋଚ୍ ତଥା ପ୍ରେରଣାର ଉତ୍ସ ବାପା ଜୀବନର ସବୁଠାରୁ କଠିନ ଲଢ଼େଇ ଲଢୁଛନ୍ତି। ଅଷ୍ଟ୍ରେଲିଆରୁ ଫେରିବା ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସାରାଂଶକୁ ଭିତରୁ ଭାଙ୍ଗି ଦେଇଥିଲା। ତାଙ୍କ ବାପା ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଥିଲେ। ଏକ ବଡ଼ ଅସ୍ତ୍ରୋପଚାର ପରେ ତାଙ୍କ ଚେହେରା ଫୁଲି ଯାଇଥିଲା ଏବଂ ସେ କଥା କହିପାରୁନଥିଲେ। ବାପାଙ୍କୁ ସେହି ଅବସ୍ଥାରେ ଦେଖି ପୁଅ ଭାଙ୍ଗି ପଡ଼ିଥିଲା। କିନ୍ତୁ ସେଦିନ ବାପା ପାଟିରେ ନୁହେଁ, ବରଂ କଲମ ସାହାଯ୍ୟରେ କାଗଜରେ ଧାଡ଼ିଏ ଲେଖିଦେଲେ, "ପୁଅ, ତୁ ଯେତେ ଭଲ ଖେଳିବୁ, ମୁଁ ସେତେ ଶୀଘ୍ର ସୁସ୍ଥ ହୋଇଯିବି।" ଏଇ ଗୋଟିଏ ଧାଡ଼ି ସାରାଂଶଙ୍କ ଜୀବନର ସବୁଠାରୁ ବଡ଼ ସଂକଳ୍ପ ପାଲଟିଗଲା। ଦୀର୍ଘ 12 ବର୍ଷର ଅପେକ୍ଷା ପରେ ସେଇ ପୁଅ ଆଜି ଭାରତୀୟ ଟେଷ୍ଟ ଦଳରେ ଚୟନ ହୋଇଛନ୍ତି। ସଂଯୋଗବଶତଃ ମଙ୍ଗଳବାର ଦିନ ଯେତେବେଳେ ଚୟନକର୍ତ୍ତାମାନେ ଦଳ ଘୋଷଣା କଲେ, ସାରାଂଶ ସେତେବେଳେ ହନୁମାନ ମନ୍ଦିରରେ ପୂଜା କରୁଥିଲେ। ମନ୍ଦିରରୁ ବାହାରିବା ମାତ୍ରେ ତାଙ୍କୁ ଏହି ଖୁସି ଖବର ମିଳିଥିଲା। ସୁବୋଧ ଜୈନଙ୍କ ପାଇଁ ଏହା କେବଳ ପୁଅର ସଫଳତା ନଥିଲା, ବରଂ ନିଜର ଅଧୁରା ସ୍ୱପ୍ନର ବିଜୟ ଥିଲା। ମଧ୍ୟପ୍ରଦେଶ ପାଇଁ ରଣଜୀ ଟ୍ରଫି ଖେଳିଥିବା ସୁବୋଧ ନିଜେ କେବେ ଭାରତ ପାଇଁ ଖେଳିପାରିନଥିଲେ। ସେହି ଅଫସୋସକୁ ଆଜି ତାଙ୍କ ପୁଅ ପୂରଣ କରିଛି। ସାରାଂଶ ନିଜ ବାପାଙ୍କଠାରୁ ଅଫ୍ ସ୍ପିନରର କଳା ଶିଖିଥିଲେ ଏବଂ ପରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଭିଡିଓ ଦେଖି ନିଜକୁ ଶାଣିତ କରିଥିଲେ। ସାରାଂଶଙ୍କ ଯାତ୍ରା ଆଦୌ ସହଜ ନଥିଲା। ରଣଜୀ ଟ୍ରଫିର ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ ନେଇ ମଧ୍ୟ ତାଙ୍କୁ ଦଳରୁ ବାଦ୍ ଦିଆଗଲା। କିନ୍ତୁ ସେ ହାର ମାନିନଥିଲେ। ଦୁଲୀପ ଟ୍ରଫିରେ 16 ୱିକେଟ୍, ଇରାନୀ କପ୍ରେ ଚମତ୍କାର ପ୍ରଦର୍ଶନ ଏବଂ ମଧ୍ୟପ୍ରଦେଶକୁ ରଣଜୀ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଯେତେବେଳେ ସାରାଂଶ ଭାରତୀୟ ଜର୍ସି ପିନ୍ଧିବାକୁ ପ୍ରସ୍ତୁତ ହେଉଛନ୍ତି, ଏହା କେବଳ ଜଣେ ଖେଳାଳିର ସଫଳତା ନୁହେଁ, ଏହା ସେଇ ବାପାଙ୍କର ମଧ୍ୟ ବିଜୟ, ଯିଏ କର୍କଟ ସହ ଲଢ଼ି ନିଜ ସ୍ୱର ହରାଇଥିଲେ ସତ, କିନ୍ତୁ ପୁଅର ସାହସକୁ କେବେ ଭାଙ୍ଗିବାକୁ ଦେଇନଥିଲେ। ସାରାଂଶଙ୍କ ଚୟନ ପ୍ରମାଣ କରୁଛି ଯେ ସ୍ୱପ୍ନ ସତ ହେବା ପାଇଁ ସମୟ ଲାଗିପାରେ, କିନ୍ତୁ ଯଦି ଧୈର୍ଯ୍ୟ ଓ ପରିଶ୍ରମ ଥାଏ, ତେବେ ସଫଳତା ନିଶ୍ଚୟ ମିଳିବ। Bureau report, Kanak digital.